ଗରୁଡ଼ଧ୍ୱଜଃ ମାଧବ ମାଧବ ବିଷ୍ଣୁ ସ୍ୱାହା। ଇଦं ଗଣପତାୟ ଓಂ
ଘରେ ପୂଜାପାଠ ଚାଲିଛି, ଆଉ ମୁରବୀ ଭାବରେ ସୋଫା ଉପରେ ବସି ସବୁ ନିରିଖେଇ ଦେଖୁଛନ୍ତି। ଠିକ୍ ଏମିତି ଅଫିସ ଯିବା ପୂର୍ବରୁ ଏହି ସୋଫା ଉପରେ ବସି କିଛି ସମୟ ଘର ଲୋକଙ୍କ ସହ କଥା ହେବା ପରେ ବାହାରି ଯାଆନ୍ତି। ହେଲେ ଦର୍ଶକବନ୍ଧୁ, ଆପଣ ଦେଖୁଥିବା ଏହି ଫଟୋ ଜୀବନ୍ତ ନୁହେଁ, ଏ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଯାଇଛି। ହେଲେ ମୃତ୍ୟୁ ପରେ ବି କିପରି ଜୀବନ୍ତ ପରି ଲାଗୁଛନ୍ତି ଦେଖିଲେ। ସାଧାରଣ ଲୋକଙ୍କ ଭଳି ସୋଫାରେ ବସିଛନ୍ତି, ହସ ହସ ମୁହଁରେ ସମସ୍ତଙ୍କୁ ଚାହିଁଛନ୍ତି। ପୁରା ନିର୍ମଳ ଚେହେରା, ଓଠରେ ରହିଛି ସ୍ମିତ ହାସ୍ୟ। ଦେଖିଲେ ଲାଗୁଛି ସତେ ଯେପରି ଜୀବନ୍ତ ମଣିଷଟିଏ। ହେଲେ ବାସ୍ତବରେ ଏ ହେଉଛି ଏକ ପ୍ରତିମୂର୍ତ୍ତି। ସୋଫାରେ ବସିଥିବା ଏ ବ୍ୟକ୍ତି ଜଣକ 2 ବର୍ଷ ତଳେ ଆଖି ବୁଜି ସାରିଲେଣି। ଆରପାରିକୁ ସେ ଚାଲିଯାଇଛନ୍ତି ସତ, ହେଲେ ଆଜି ତାଙ୍କ ସ୍ମୃତିରେ ଜୀବନ୍ତ ପ୍ରତିମୂର୍ତ୍ତିଟିଏ ଗଢ଼ିଛନ୍ତି ଧର୍ମପତ୍ନୀ। ସ୍ୱାମୀ ଯିବା ପରେ ସବୁକିଛି ଯେପରି ନିଶବ୍ଦ ହୋଇପଡ଼ିଥିଲା। ପରିବାର ଉପରେ ମାଡ଼ିଯାଇଥିଲା ଦୁଃଖର କଳା ବାଦଲ। ଏସବୁକୁ ଭୁଲି ନୂଆ ଆରମ୍ଭ କରିବାକୁ ସାଗରିକା ତାଙ୍କ ସ୍ୱାମୀଙ୍କ ପ୍ରତିମୂର୍ତ୍ତିକୁ ଘରେ ହିଁ ସ୍ଥାପନ କରିବାକୁ ଇଚ୍ଛା କରିଥିଲେ। ଏଥିପାଇଁ ସିଲିକନ୍ ପ୍ରତିମୂର୍ତ୍ତି ତିଆରି କରିବା ପାଇଁ ମନସ୍ଥ କରିଥିଲେ। ଧାର କରଜ କରିବା ସହ ନିଜ ସୁନାଗହଣା ମଧ୍ୟ ବିକ୍ରି କରିଥିଲେ। ସବୁ ପ୍ରଚେଷ୍ଟା ପରେ ବାସ୍ତବତାର ରୂପ ନେଇଛି ସାଗରିକାଙ୍କ ସ୍ୱପ୍ନ।
ଆଜି ତ ମୁଁ ବହୁତ ଖୁସି। ଯୋଉଟା ମୋର ମନରେ ଥିଲା ତାକୁ ଘରକୁ ଆଣିବି, ତ ମୁଁ ସେଇଟା ଆଣିପାରିଲି। ଆଜି ମୁଁ ବହୁତ ଖୁସି। ତ ତାଙ୍କ ସାଙ୍ଗେ ମୋର ଭଲ କାଟିବ, ଝଗଡ଼ା ହଉ ଯୋଉଟା ହଉ, ଝଗଡ଼ାଟା ଅଧିକ ହେଇ କାଟିବ, ଆଉ ସେଇଟା ହିଁ କାଟିବ ବେଶୀ। ଝଗଡ଼ା ନହେଲେ ବଞ୍ଚିବାଟା ମୋ ଦ୍ୱାରା ଅସମ୍ଭବ, ଭଲ ପାଇବା ନଥାଉ।
ଆପଣ ଏ କାମ କରିବା ପାଇଁ କେତେ କଷ୍ଟ ପଡ଼ିଲା, କେତେ ଦିନ ହେଲା କଷ୍ଟ?
ବହୁତ ବହୁତ କଷ୍ଟ କରୁଛି। 6 ମାସ ଧରିକି ଭାବିକି ଇଏ କରିକି ସବୁ ଆରେଞ୍ଜମେଣ୍ଟ କରିକି ବହୁତ କଷ୍ଟ କରୁଛି।
ମରିଯାଇଥିବା ଲୋକଟି ସତେ ଯେପରି ଏ ପ୍ରତିମୂର୍ତ୍ତିରେ ଜୀବନ୍ତ ହୋଇଉଠିଛି। ବୋଧହୁଏ ସେଥିପାଇଁ ସ୍ତ୍ରୀଙ୍କଠାରୁ ଆରମ୍ଭ କରି ପିଲାଙ୍କ ଯାଏଁ ସମସ୍ତଙ୍କ ମନରେ ଖୁସି ଖେଳିଯାଇଛି। ବଡ଼ କଥା ହେଉଛି, କେବଳ ଯେ ପ୍ରତିମୂର୍ତ୍ତି ତୋଳିଛନ୍ତି ତାହା ନୁହେଁ, ରୀତିନୀତି ଅନୁଯାୟୀ ଘରେ ପ୍ରାଣ ପ୍ରତିଷ୍ଠା ମଧ୍ୟ କରାଇଛନ୍ତି। ଆପଣ ଦେଖୁଥିବା ଏ ବ୍ୟକ୍ତି ଜଣକ ହେଉଛନ୍ତି ରାୟଗଡ଼ା ଜିଲ୍ଲା ମୁନିଗୁଡ଼ାର ଡାକ୍ତର ସମୀର ରାୟ। ପଶ୍ଚିମବଙ୍ଗର ମୂଳ ବାସିନ୍ଦା ଥିବା ସମୀର ଦୀର୍ଘଦିନ ହେବ ସ୍ତ୍ରୀ ଓ ପୁଅ ଝିଅକୁ ନେଇ ମୁନିଗୁଡ଼ାରେ ରହି ଆସୁଥିଲେ। ହେଲେ 2023ରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। ପରିବାର ଲୋକେ ତୁରନ୍ତ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଇଥିଲେ। ମାତ୍ର ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଥିଲେ ସମୀର। ସ୍ୱାମୀକୁ ହରାଇବା ପରେ ପୁଅ ଝିଅକୁ ନେଇ ପୁରା ଅସହାୟ ହୋଇପଡ଼ିଥିଲେ ସାଗରିକା। ହେଲେ ଶିଳ୍ପୀଙ୍କ କଳ୍ପନା ଆଜି ତାଙ୍କ ସ୍ୱାମୀଙ୍କୁ ତାଙ୍କ ପାଖକୁ ଫେରାଇ ଆଣିଛି। ସ୍ୱାମୀଙ୍କ ମୃତ୍ୟୁ ପରେ ସିଲିକନ୍ ପ୍ରତିମୂର୍ତ୍ତି ନିର୍ମାଣ କରାଇ ପ୍ରାଣ ପ୍ରତିଷ୍ଠା କରାଇଛନ୍ତି। ହିନ୍ଦୁ ରୀତିନୀତିରେ ଦେବାଦେବୀଙ୍କ ପୂଜାର୍ଚ୍ଚନା କରି ପୂଜକ ମୂର୍ତ୍ତିରେ ପ୍ରାଣ ପ୍ରତିଷ୍ଠା କରିଛନ୍ତି।
ପୂର୍ବରୁ ଆଜ୍ଞା ସହିତ ମୋର ବହୁତ ସମ୍ପର୍କ ଥିଲା। ଆଜି ଯେଉଁ ମ୍ୟାଡ଼ାମ୍ କହିଲେ ନାଇଁ, ମୋର ସ୍ୱାମୀକୁ ମୁଁ ପୁନରୁଦ୍ଧାର କରି ଆଣିପାରିଛି, ଗୋଟେ ବସେଇ ଯେଉଁ ତାଙ୍କୁ ଜୀବନ ଦାନ ଦେଇ ତାଙ୍କ ଘରେ ହବନ ଯଜ୍ଞ କରିପାରିଛି, ଯେ ଯାହାଫଳରେ ତାଙ୍କ ଜୀବନକୁ ଶାନ୍ତି ମିଳୁ ଆଉ ତାଙ୍କର ଆତ୍ମା ସହିତ ଜୀବଦାନ ପାଇ ଘରେ ସଦାବେଳେ ଥାଆନ୍ତୁ, ତାଙ୍କୁ ଯେଉଁ ଆନନ୍ଦ ମିଳିବ। ପୌରାଣିକ ମତରେ ବି ଥିଲା ଆମର, ଯେମିତି ସୀତା ନଥାଇକି ମଧ୍ୟ ରାମଚନ୍ଦ୍ର ଯଜ୍ଞ କରିପାରିଥିଲେ, ସେଭଳିଆ ଆଜି ସୀତା ଦେବୀ ରାମଙ୍କୁ ଆଣିକି ତାଙ୍କ ଘରେ ତାଙ୍କ ସ୍ୱାମୀକୁ ରଖି ସେ ଆଜି ହବନ ଯଜ୍ଞ କରି ତାଙ୍କ ଘରକୁ ଶାନ୍ତି ଫେରାଇ ଆଣିପାରିଛନ୍ତି।
ସେଇ ରୂପ, ସେଇ ହସ, ଅବିକଳ କିରଣ। ବାପାଙ୍କୁ ପାଖରେ ପାଇ ପିଲା ଦୁଇଟା ଯେତିକି ଖୁସି, ମା ମଧ୍ୟ ସେତିକି ଆଶ୍ୱସ୍ତ। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।